ପାର୍ବଣ ଋତୁକୁ ସ୍ୱାଗତ ଜଣାଉଛି କାଶତଣ୍ଡି ଫୁଲ। ନିଜ କଳାକାରିତାରେ ବ୍ୟସ୍ତ ମୂର୍ତ୍ତି କାରିଗର। ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ଏକ ଭୌଗୋଳିକ ପ୍ରକ୍ରିୟା। ଦିନ ଆଉ ରାତି ଭଳି ପୃଥିବୀ ସୃଷ୍ଟି ହେବାଠୁ ଚାଲି ଆସିଛି ଏବଂ ଚାଲିଥିବ। ଏହି ଅନୁସାରେ ବର୍ଷକୁ 12 ମାସ ଓ 6 ଋତୁ ହୋଇଥାଏ। ପ୍ରତ୍ୟେକ ଋତୁ ନିଜ ନିଜ ଧର୍ମ ଅନୁସାରେ ନିଜ ଛାପ ଛାଡ଼ିଥାନ୍ତି ପୃଥିବୀ ପୃଷ୍ଠରେ। ଗ୍ରୀଷ୍ମ ଋତୁର ଶେଷ ଭାଗରେ କୋଇଲି ତାର ମଧୁର କଣ୍ଠରେ ବର୍ଷା ଋତୁକୁ ସ୍ୱାଗତ କଲା ଭଳି ବର୍ଷା ଋତୁର ମଧ୍ୟଭାଗରେ ପାର୍ବଣ ଋତୁକୁ ସ୍ୱାଗତ ଜଣାଏ କାଶତଣ୍ଡି ଫୁଲ। ସେଥିପାଇଁ କାଶତଣ୍ଡି ଫୁଲ ଫୁଟିଲେ ପାର୍ବଣ ଆସୁଛି ବୋଲି ଆଭାସ ହୋଇଥାଏ। କବି ନିଜ କଲମ ମୁନରେ ଲେଖିଥାଏ ଅନେକ ହୃଦୟସ୍ପର୍ଶୀ କବିତା। ଚାଷୀ ମଧ୍ୟ ଚାଷ କାମ ପଛେଇଥିବା ଭାବି ତତ୍ପର ହୋଇପଡ଼େ ଚାଷ କାର୍ଯ୍ୟରେ। ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ଓ ନୂଆଖାଇରୁ ଆରମ୍ଭ ହୁଏ ପାର୍ବଣର ଋତୁ। ଏହି ପାର୍ବଣକୁ ସରସ ଓ ସୁନ୍ଦର କରିବାକୁ ମୂର୍ତ୍ତି କାରିଗର ନିଜ କଳା ମାଧ୍ୟମରେ ମୂର୍ତ୍ତି ତିଆରିରେ ଲାଗିପଡ଼େ। ସମସ୍ତେ ନିଜ ନିଜ ବ୍ୟସ୍ତ ବହୁଳ ଜୀବନରେ ମାତିଥାନ୍ତି, କିନ୍ତୁ ଋତୁ ଅନୁସାରେ ନିଜକୁ ଖାପ ଖୁଆଇ ଚାଲିଥାନ୍ତି ଏବଂ ଚାଲିଥିବେ ଚିରକାଳ ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ଏହି ସୃଷ୍ଟି ବଞ୍ଚିଥିବ ସୌରମଣ୍ଡଳରେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାଶତଣ୍ଡି ଫୁଲ୍ ହେଇଗଲେ ଆମେ ଜାଣିପାରସୁଁ ଯେ ନାଇଁ ପର୍ବପର୍ବାଣୀ ପାଖେଇ ହିଁ ଆସିଲାନା ବୋଲିକରି। ସେଥିକିନି ଆଜ୍ଞା ଚାଷ କାମରେ ଟିକେ ଜୋରସୋରରେ ଚାଲିଛୁ, ଏଇଟା କାମ କବାର୍ ଚାଲିଛି।
ଏବେ ଚାଷ ଯେନ୍ ଆପଣ କରୁଛନ୍, ଏବେ ତ କାଶତଣ୍ଡି ଫୁଲ ଫୁଟଲା ନା, ଆପଣ କେତେ ଦୂର ଚାଷରେ ଆଗେଇଛନ୍?
ଆକ୍ଚୁଆଲି କାଣା କି ଆମେ ତ ଆକ୍ଚୁଆଲି ଚାଷରେ ଟିକେ ଲେଟ୍ ହେଇଗଲା ନା। ଆକ୍ଚୁଆଲି କାଶତଣ୍ଡି ଫୁଲ ତ ଫୁଟିକରି ପୁରା ତାର ଇଏ ହେଇଗଲା ନା, ଆମେ ଟିକେ ଲେଟ୍ କରିଦେଇଛୁ। ଆରୁ ଏ ଟାଇମ୍ରେ ଆମର ନୂଆଖାଇ ଅଳ୍ପ ଦିନ ରହିଲା, ଏନ୍ତା ବି ଚାଷ ଟିକେ ପୁରା ଲେଟ୍ ହେଇଯାଇଛେ। କାଣା କର୍ମା, ହଉ ଚେଷ୍ଟା ଚାଲି ରଖିଛୁ ନା କାଣା। ଆକ୍ଚୁଆଲି କାଣା କି ଆମେ ଆମ ଚାଷୀ ହିସାବ ଜାଣସୁଁ ଯେ କାଶତଣ୍ଡି ଫୁଲ ଯଦି ଫୁଟଲା ବୋଲେ ଆମର ଚାଷ ବିଳମ୍ବ ହେଇଗଲା। ଆର୍ ଆକ୍ଚୁଆଲି ନୂଆଖାଇ ପୁରା ନିକଟ ପୁରା, ସେଥିଲାଗି ଟିକେ ବିଳମ୍ବ ହେଇଗଲା ଆମ ଚାଷ। କାଁ କର୍ମା, ଜାରି ରଖିଛୁ ଚାଷ ନାଇଁ, ଆର୍ ଦେଖମା ଆଗେ କାଣା ହଉଛି ଯେ।
ଚାଷ ଯେନ୍ ହଉଛେ, ଏବେ ତ କାଶତଣ୍ଡି ଫୁଲ ଫୁଟଲା ନା, ଏଟାକେ ନେଇକରି କାଣା କହିବେ ଆପଣ?
ଆଜ୍ଞା, କାଶତଣ୍ଡି ଫୁଲ୍ ହେଇଗଲେ ଆମେ ଜାଣିପାରସୁଁ ଯେ ନାଇଁ ପର୍ବପର୍ବାଣୀ ପାଖେଇ ହିଁ ଆସିଲାନା ବୋଲିକରି। ସେଥିକିନି ଆଜ୍ଞା ଚାଷ କାମରେ ଟିକେ ଜୋରସୋରରେ ଚାଲିଛୁ, ଏଇଟା କାମ କବାର୍ ଚାଲିଛି।
ଆପଣଙ୍କର ନାଁ ଅନୁଷ୍ଠାନ?
ମୋର୍ ନାଁ ହଉଛେ ଦୀପୁ। ଆଉ ମୁଇଁ ଛୋଟ ବେଲୁ ମୂର୍ତ୍ତି ତିଆରି କରୁଛେ। କାହାର ନାଇଁ ଶିଖବା, ନିଜ ଟ୍ୟାଲେଣ୍ଟରେ ଶିଖି ଧୀରେ ଧୀରେ କରିକି ଶିଖି କରୁଛେ। ଗଣେଶ ପୂଜା ଚାଲିଛି। ଆଉ ସବୁ ମୂର୍ତ୍ତି ବି ଯେନ୍ତାକି ବିଶ୍ୱକର୍ମା, ସରସ୍ୱତୀ, ଦୁର୍ଗା, ଲକ୍ଷ୍ମୀ ସବୁ ବନାସୁଁ ଆଉ ମନ୍ଦିର କାମ ବି କରସୁଁ।
ପାଖାପାଖି ଗଣେଶ ମୂର୍ତ୍ତି, ଗଣେଶ ପୂଜା ଆସିଲେ କେତେ ମୂର୍ତ୍ତି ବିକୁଛନ୍?
ଆଜ୍ଞା 50-60 ହଜାର ତ ବିକସୁଁ, 20-25ଟା ମୂର୍ତ୍ତି ବନାସୁଁ।
କେତେ ଦିନ ପ୍ରିପେୟାର ଥିସ, ଏଇଟା କେନ୍ତା କରି ବନଉଛ ମୂର୍ତ୍ତି?
1.5-2 ମାସ ଆଗରୁ ପ୍ରିପେୟାର ଥିସୁଁ। ଆଉ ତିଆରି କରସୁଁ।
ଏଇଟା କେତେ ଅର୍ଡ଼ର ଅଛି ନା?
ହଁ, ସବୁ ଅର୍ଡ଼ର ଅଛି ଆଉ ଆଡ଼ଭାନ୍ସରେ ବି ବନାସୁଁ, କେତେ ଅର୍ଡ଼ର ବି ବନାସୁଁ।
ବର୍ଷକେ ପାଖାପାଖି କେତେଟା ମୂର୍ତ୍ତି ବନଉଛ, କେତେ ଟଙ୍କା ଇନକମ୍ ହଉଛେ?
ଆମେ ପାଖାପାଖି 60-70 ହଜାର ଆଉ 20-25ଟା ମୂର୍ତ୍ତି